ଖାଦ୍ୟ ଅନୁସନ୍ଧାନରେ ଆସି ଭାଲୁ ଗାଁ ଭିତରେ କୂଅରେ ପଡ଼ିଲା। ଉଦ୍ଧାର କରିବାରେ ବନ ବିଭାଗ ନାକେଦମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକର ଗୋମ୍ପାକୋଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ଏମ୍ପିଭି 26 ଗ୍ରାମର ବୀରେନ ବିଶ୍ୱାସଙ୍କ ବାରିକାନି ରହିଥିବା ପୁରୁଣା କୂଅ ଭିତରେ ଭାଲୁ ପଡ଼ିଯାଇଥିଲା। ତେବେ ଉକ୍ତ ଘରର ମାଲିକ ଜିଲ୍ଲା ମାଲକାନଗିରିରେ ରହୁଥିବା ବେଳେ ଏମ୍ପିଭି 26 ନମ୍ବର ସ୍ଥିତ ଉକ୍ତ ଘରେ କେହି ରହୁନଥିଲେ ଓ ସେଇ କୂଅ ଉପରେ ଗୋଟିଏ ଜରି ଢାଙ୍କି ଦେଇଥିଲେ। ତେବେ ଆଜି ଭୋର ସକାଳେ ହଠାତ୍ ଭାଲୁ କାନ୍ଦିବାର ଶବ୍ଦ ଶୁଣି ପଡ଼ୋଶୀ ଘର ଲୋକ ଯାଇ ଦେଖିଲେ ଯେ କୂଅ ଭିତରେ ଗୋଟିଏ ଭାଲୁ ପଡ଼ି ରହିଛି। ଏନେଇ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବାରୁ କାଲିମେଳା ବନ ବିଭାଗ ସମେତ ଜିଲ୍ଲା ମାଲକାନଗିରିର ଏକ ସ୍ୱତନ୍ତ୍ର ଦଳ ଆସି ଭାଲୁ ଉଦ୍ଧାର କରିବାରେ ଲାଗିଛନ୍ତି। କିପରି କୌଶଳ କରି କୂଅ ଭିତରୁ ଭାଲୁଟିକୁ ଉଦ୍ଧାର କରାଯିବ, ସେ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଭାଲୁଟିକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ବନ ବିଭାଗର ଜିଲ୍ଲା ରାପିଡ୍ ରେସ୍ପନ୍ସ ଟିମ୍ର 8 ଜଣ ସମେତ କାଲିମେଳା ବନ ବିଭାଗ ସମସ୍ତ କର୍ମଚାରୀ ମିଶାଇ ପାଖାପାଖି 15ରୁ 20 ଜଣ ବନ ବିଭାଗ କର୍ମଚାରୀ ଭାଲୁକୁ ଉଦ୍ଧାର କରିବା କାମରେ ସକାଳୁ 7ଟାରୁ ଏପର୍ଯ୍ୟନ୍ତ ଲାଗି ପ୍ରାୟ 2ଟା 30 ସମୟରେ ଭାଲୁଟିକୁ କୂଅ ଭିତରୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଓ ଶେଷରେ ଭାଲୁକୁ କାବୁ କରି କୂଅ ଭିତରୁ ଉଦ୍ଧାର କରିଛନ୍ତି ଓ ଭାଲୁକୁ ନେଇ ସୁରକ୍ଷିତ ଜଙ୍ଗଲରେ ନେଇ ଛଡ଼ାଯିବ ବୋଲି ସୂଚନା ମିଳିଛି। Bureau report, New Odisha TV.